ନମସ୍କାର, ରାଜ୍ୟ ଏବଂ ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ହେଲେ ତା ପୂର୍ବରୁ ଦେଖିନେବା କ'ଣ ରହିଛି ଆଜିର ହେଡଲାଇନ୍ସ।
ପ୍ରକାଶ ପାଇଲା ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଫଳ। ରେଜଲ୍ଟ ପୁସ୍ତିକା ଉନ୍ମୋଚନ କଲେ ନୂଆ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। 9ଟି କଲେଜରେ ଜିରୋ ରେଜଲ୍ଟକୁ ନେଇ ହେବ ତର୍ଜମା। ବିଜେପୁର ବିଧାନସଭା ଆସନ ଛାଡ଼ିଲେ ମୁଖ୍ୟମନ୍ତ୍ରୀ। ବାଚସ୍ପତିଙ୍କ ପାଖକୁ ଇସ୍ତଫାପତ୍ର ପଠାଇଲେ ନବୀନ। ବିଜେପିର ସମାଲୋଚନା ପରେ ବିଜେଡି ଦେଲା ପାଲଟା ଜବାବ। ସାଇକେଲ ଚଢ଼ି ଚର୍ଚ୍ଚାରେ କେନ୍ଦ୍ରମନ୍ତ୍ରୀ। ବିଶ୍ୱ ସାଇକେଲ ଦିବସରେ ସାଇକେଲ ଚଳାଇ ଅଫିସ ଆସିଲେ ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ହର୍ଷବର୍ଦ୍ଧନ। ନିଜ ବିଭାଗର ଦାୟିତ୍ୱ ନେବା ସହ ଫିଟ୍ ରହିବାକୁ ଦେଲେ ବାର୍ତ୍ତା। ଜୁନ୍ 6 ତାରିଖରେ କେରଳ ଛୁଇଁବ ମୌସୁମୀ, ଓଡ଼ିଶାକୁ ଛୁଇଁବାକୁ ହୋଇପାରେ ବିଳମ୍ବ। ଏପଟେ 24 ଘଣ୍ଟା ମଧ୍ୟରେ 10ଟି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ଏବଂ ଆଜି ପବିତ୍ର ସାବିତ୍ରୀ ଅମାବାସ୍ୟା। ରାଜ୍ୟବ୍ୟାପୀ ମହିଳାମାନେ କରୁଛନ୍ତି ପୂଜାର୍ଚ୍ଚନା। ସ୍ୱାମୀଙ୍କ ଶୁଭ ମନାସି ରଖିଛନ୍ତି ବ୍ରତ। କିନ୍ନରମାନେ ବି ପାଳିଲେ ସାବିତ୍ରୀ ଓଷା। ଆଜି ପ୍ରକାଶ ପାଇଛି ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଫଳ। ମଧ୍ୟାହ୍ନ 12ଟାରେ ଭୁବନେଶ୍ୱରସ୍ଥିତ ଜୟଦେବ ଭବନର ଗୀତଗୋବିନ୍ଦ ଅଡିଟୋରିୟମରେ ପରୀକ୍ଷା ଫଳ ପ୍ରକାଶ ପାଇଛି। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ପରୀକ୍ଷା ଫଳ ପ୍ରକାଶ କରିଛନ୍ତି। ଏଥର ପାସ୍ ହାର 72.33% ରହିଛି। ଚଳିତ ବର୍ଷ 97,750 ଜଣ ପିଲା ପରୀକ୍ଷା ଦେଇଥିବା ବେଳେ 70,716 ଜଣ ପାସ୍ କରିଛନ୍ତି। ସେମାନଙ୍କ ମଧ୍ୟରୁ 40,058 ଜଣ ଛାତ୍ର ପାସ୍ କରିଥିବା ବେଳେ 30,648 ଜଣ ଛାତ୍ରୀ ପାସ୍ କରିଛନ୍ତି। ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି ମୋଟ 20,806 ଛାତ୍ରଛାତ୍ରୀ। 23,904 ଜଣ ଛାତ୍ରଛାତ୍ରୀ ଦ୍ୱିତୀୟ ଶ୍ରେଣୀରେ ପାସ୍ କରିଥିବା ବେଳେ 25,360 ଜଣ ତୃତୀୟ ଶ୍ରେଣୀରେ ପାସ୍ କରିଛନ୍ତି।
ରେଜଲ୍ଟ ଯାହା ବି ହେଇଛି, ଏବଭ୍ 70% ହେଇଛି, 70, ଅଲମୋଷ୍ଟ 73% ହେଇଛି। ତେଣୁ ନିଶ୍ଚିତ ଭାବରେ ଏଇଟା ସ୍ୱାଗତ ଯୋଗ୍ୟ ରେଜଲ୍ଟ। ଆଉ ଯେହେତୁ ଆମେ ଏ ବର୍ଷ CCTV ଲଗେଇଥିଲୁ ଏବଂ ବେଶୀ ସ୍କ୍ୱାଡ଼ର ବନ୍ଦୋବସ୍ତ କରିଥିଲୁ, ତେଣୁ ଆଶା କରୁଥିଲୁ ଯେ ଆହୁରି କମ୍ ହେବ, କିନ୍ତୁ ଯାହା ଭଲ ରେଜଲ୍ଟ ହେଇଛି।
କ'ଣ ପାଇଁ ଆପଣମାନେ, ଆମେ ସମସ୍ତେ ସବୁ ଛାତ୍ରରୁ ଏ ଜାଗାରେ ପହଞ୍ଚିଛି। ଖାତାରେ ଯାହା ଫଳ ଲେଖିବା, ସେଇ ଅନୁସାରେ ଖାତା ଲେଖା ଅନୁସାରେ ଫଳ ବାହାରିବ ଯେଉଁମାନେ ଏକ୍ଜାମିନର। ଏଥର ମଧ୍ୟ ଆପଣମାନେ ଜାଣିଛନ୍ତି, ଏଥର ପ୍ରାୟ ବିଭାଗ ସରକାରଙ୍କର ନିର୍ଦ୍ଦେଶ ଥିଲା, ପ୍ରାୟ 95%ରୁ ଅଧିକ ସେଣ୍ଟରରେ ଏଥର CCTV ମଧ୍ୟ ଲାଗିଥିଲା। ତେଣୁ ହୁଏତ ତାର ପ୍ରଭାବ ହେଇପାରିଥାଏ। ସବୁ ପିଲା ଚାହାନ୍ତି ପ୍ରଥମ ଶ୍ରେଣୀରେ ଆସିବା ପାଇଁ, କିନ୍ତୁ ଯିଏ ଯାହା ଅଧ୍ୟବସାୟ କରିଥିବ, ପାଠ ପଢ଼ିଥିବ, ପାଠର ଯାହା ଫଳ ଲେଖିଥିବ, ସେ ଅନୁସାରେ ନମ୍ବର ଆସିବ। ତେଣୁ ଏ ସମ୍ପର୍କରେ କାହିଁକି ଆସିପାରୁନାହାନ୍ତି, ତ ନିଶ୍ଚିତ ଭାବରେ ସରକାର ପ୍ରୟାସ କରିବେ ଅଧିକ ପରିମାଣରେ କିପରି ଭାବରେ ଆସୁ। ତେଣୁ ସେଥିପାଇଁ ସରକାର ସମସ୍ତ ପ୍ରକାର ବ୍ୟବସ୍ଥିତ ଢଙ୍ଗରେ ଶିକ୍ଷାନୁଷ୍ଠାନକୁ, କଲେଜ ଗୁଡ଼ିକ ତାର ବ୍ୟବସ୍ଥା କରୁଛନ୍ତି।
ବାଲେଶ୍ୱରର ପାସ୍ ହାର ସର୍ବାଧିକ 86.56% ରହିଥିବା ବେଳେ ଗଜପତିରେ ଏହା ସର୍ବନିମ୍ନ 36.20% ରହିଛି। ତେବେ 9ଟି କଲେଜରେ ଜିରୋ ରେଜଲ୍ଟକୁ ନେଇ ତର୍ଜମା କରାଯିବ ଏବଂ ପଦକ୍ଷେପ ଗ୍ରହଣ କରାଯିବ ବୋଲି ସୂଚନା ମିଳିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଦେବଦତ୍ତ ପାତ୍ର, DTV Odia. Bijepur ବିଧାନସଭା ଆସନ ଛାଡ଼ିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିଜ ପୁରୁଣା ହିଞ୍ଜିଳି ଆସନକୁ ରଖି ବିଜେପୁର ଛାଡ଼ିଛନ୍ତି ନବୀନ। ବିଜେପୁର ବିଧାନସଭା ଆସନରୁ ମୁଖ୍ୟମନ୍ତ୍ରୀ ତାଙ୍କ ଇସ୍ତଫା ପତ୍ରକୁ ବାଚସ୍ପତିଙ୍କ ନିକଟକୁ ପଠାଇଛନ୍ତି। ଏଥିସହ ଭଲ ପାଇବା ଏବଂ ସମର୍ଥନ ଦେଇଥିବାରୁ ବିଜେପୁରବାସୀଙ୍କୁ କୃତଜ୍ଞତା ଜଣାଇଛନ୍ତି ନବୀନ। ଚଳିତ ନିର୍ବାଚନରେ ନବୀନ ଉଭୟ ହିଞ୍ଜିଳି ଓ ବିଜେପୁରରୁ ଲଢ଼ି ଜିତିଥିଲେ। ବିଜେପୁର ଆସନ ଛାଡ଼ିବା ପୂର୍ବରୁ ନବୀନ ବିଜେପୁର ପାଇଁ ଏକ ପ୍ୟାକେଜ ଘୋଷଣା କରିଥିଲେ। ବିଜେପୁରରେ ଥିବା 34,000 କଚ୍ଚା ଘରକୁ ପକ୍କା ଘର କରିବାର ପ୍ରତିଶ୍ରୁତି ସହ ବରଗଡ଼ ଜିଲ୍ଲାରେ 1120 କୋଟିର ଦୁଇଟି ପାଇପ୍ ଜଳଯୋଗାଣ ପ୍ରକଳ୍ପ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। 2 ବର୍ଷ ଭିତରେ ବିଜେପୁରର ପ୍ରତି ଘରକୁ ପାଇପ୍ ଜଳଯୋଗାଣ ହେବ ବୋଲି ମଧ୍ୟ ନବୀନ ଘୋଷଣା କରିଥିଲେ। ପ୍ରତି 2 ମାସରେ ସେ ନିଜେ ପ୍ରକଳ୍ପ କାର୍ଯ୍ୟର ସମୀକ୍ଷା କରିବେ ବୋଲି ମଧ୍ୟ ଘୋଷଣା କରିଥିଲେ। ଏସବୁ ଘୋଷଣାରୁ ନବୀନ ବିଜେପୁର ଆସନ ଛାଡ଼ିବେ ବୋଲି ଚର୍ଚ୍ଚା ହେଉଥିଲା। ତେବେ ଗତ ନିର୍ବାଚନରେ ବିଜେଡି 112 ଆସନରେ ବିଜୟୀ ହୋଇଥିବା ବେଳେ ମୁଖ୍ୟମନ୍ତ୍ରୀ ଗୋଟିଏ ଆସନ ଛାଡ଼ିଥିବାରୁ ଏହି ସଂଖ୍ୟା ଏବେ 111କୁ ଖସି ଆସିଛି। Bureau report, DTV Odia. ସେପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେପୁର ଆସନ ଛାଡ଼ିବା ନେଇ ତାଙ୍କୁ ସମାଲୋଚନା କରିଛି ବିଜେପି। ନବୀନ ବାବୁ ବିଜେପୁରରୁ କାହିଁକି ଲଢ଼ିଲେ ଏବଂ ବିଜେପୁର ଆସନ ଛାଡ଼ିବାର ରହସ୍ୟ କ'ଣ, ତାହା ଜାଣିବାକୁ ଚାହୁଁଥିବା ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି ସମ୍ବଲପୁରର ବିଜେପି ବିଧାୟକ ଜୟନାରାୟଣ ମିଶ୍ର।
ସେ ଯେଉଁ କହୁଛନ୍ତି ପଶ୍ଚିମ ଓଡ଼ିଶାକୁ ଗୁରୁତ୍ୱ ଦେଉଛି, ପଶ୍ଚିମ ଓଡ଼ିଶାକୁ କ'ଣ ଗୁରୁତ୍ୱ ଦେଲେ, କ'ଣ ପ୍ରକଳ୍ପ ଦେଲେ, ଆଜି ପର୍ଯ୍ୟନ୍ତ ଆମେ ବୁଝିପାରୁନାହୁଁ। ଏଇ ଯେଉଁ କହୁଛନ୍ତି ଗଙ୍ଗାଧର ଜଳ ପ୍ରକଳ୍ପ, ଏଇଟା ଆପଣମାନେ ଜାଣିଥିବେ ଯେ ଉପନିର୍ବାଚନ ସମୟରେ ବି ଏ କଥା ଉଠିଥିଲା, ଉପନିର୍ବାଚନ ପରେ ସାଧାରଣ ନିର୍ବାଚନରେ ବି ଏ କଥା ଉଠିଲା ଏବଂ ସାଧାରଣ ନିର୍ବାଚନ ପରେ ଆଜି ଯେତେବେଳେ ପୁନର୍ବାର ସେ ଜାଗାରେ ସେ ନିର୍ବାଚନ ହେବ, ପୁନର୍ବାର ସେହି କଥାକୁ ପ୍ରତ୍ୟେକ ନିର୍ବାଚନରେ ସେ ଥରେ ଥରେ ଏଇ କଥା ଗୁଡ଼ାକ ଉଠାଉଛନ୍ତି। କିନ୍ତୁ ସେ ଅନ୍ୟ ପକ୍ଷରେ ଦେଖିଲେ କୁଆଳରୁ ଡିଜେଲ ବାହାର କରିବା, IIM କରିବା, ବୁର୍ଲାରେ ସୁପର ସ୍ପେଶାଲିଟି ହସ୍ପିଟାଲ କରିବା, ଝାରସୁଗୁଡ଼ାରେ ଏୟାରପୋର୍ଟ କରିବା, ଏସବୁ କଥାରେ କେନ୍ଦ୍ର ସରକାର ପଦକ୍ଷେପ ମାନ ନେଇସାରିଛନ୍ତି।
ସେପଟେ ଏହାର କଡ଼ା ଜବାବ ରଖିଛି ବିଜେଡି। ଝାରସୁଗୁଡ଼ାର ବିଧାୟକ ତଥା ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କହିଛନ୍ତି ଯେ ବିଜେପୁରବାସୀ ବହୁ ଭାଗ୍ୟବାନ, କାରଣ ନବୀନ ବାବୁ ତାଙ୍କ ସହ ରହିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଏବଂ ସମସ୍ତେ ଜାଣନ୍ତି ଯେ ଜଣେ ପ୍ରାର୍ଥୀ କେବଳ ଗୋଟିଏ ଆସନ ପାଇଁ ହକଦାର ଥାଏ, ତେଣୁ ତାଙ୍କ ଇଚ୍ଛା କେଉଁ ଆସନ ଛାଡ଼ିବେ ଓ କେଉଁ ଆସନ ରଖିବେ।
ଗୋଟିଏ ବନ୍ୟା ବାତ୍ୟା ବା ଏମିତି ଆସିଲେ ତାର ଗୋଟେ ଗୋଟେ ସ୍ତରରେ ତାର କାମ ହୋଇଥାଏ ଏବଂ ସାଙ୍ଗେ ସାଙ୍ଗେ ସବୁ ହେଇଯାଏ ନାହିଁ, ଗୋଟେ ପରେ ଗୋଟେ ତାକୁ ହୋଇଥାଏ। ଏବଂ ଓଡ଼ିଶା ସରକାର ଯେଭଳି ଭାବରେ କାର୍ଯ୍ୟ କରିଛନ୍ତି, ତାକୁ ସାରା ନିଜେ ମାନ୍ୟବର ମାନେ ଭାରତର ପ୍ରଧାନମନ୍ତ୍ରୀ ମଧ୍ୟ ପ୍ରଶଂସା କରିଛନ୍ତି। ତେଣୁ ଆଜି ଏଇ ଅବସ୍ଥାରେ ଯେଉଁମାନେ କହୁଛନ୍ତି ଯେ ଫଣିରେ କାର୍ଯ୍ୟକାରୀ ଠିକ୍ ହେଇନାହିଁ, ନ୍ୟାଚୁରାଲି କାର୍ଯ୍ୟକାରୀ ହେଉଛି, ଆଗକୁ ମଧ୍ୟ ହେବ। ଏବଂ ମୋର ଦୃଢ଼ ବିଶ୍ୱାସ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥିରେ ତିଲେ ମାତ୍ର କେଉଁଠି 1% ବି କମ୍ କରିବେ ନାହିଁ।
ପିନାକୀ, ଅନୁଭବ ଓ ଅଚ୍ୟୁତଙ୍କୁ ନୂଆ ଦାୟିତ୍ୱ ଦେଲେ ନବୀନ। ଆଜି ପୁରୀ ସାଂସଦ ପିନାକୀ ମିଶ୍ରଙ୍କୁ ଲୋକସଭାରେ ବିଜେଡି ସଂସଦୀୟ ଦଳ ନେତା ଭାବେ ନିଯୁକ୍ତି ମିଳିଛି। ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପିନାକୀଙ୍କୁ ଲୋକସଭାରେ ଦଳର ନେତା ମନୋନୀତ କରିଥିବା ବେଳେ କନ୍ଧମାଳ ସାଂସଦ ଅଚ୍ୟୁତ ସାମନ୍ତଙ୍କୁ ମୁଖ୍ୟ ସଚେତକ ଓ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କୁ ଉପମୁଖ୍ୟ ସଚେତକ ଭାବେ ମନୋନୀତ କରିଛନ୍ତି। ସେହିପରି ବିଜେଡି ଭାଗରେ ଆବଣ୍ଟନ ହେବାକୁ ଥିବା ସଂସଦୀୟ ଷ୍ଟାଣ୍ଡିଂ କମିଟିର ଅଧ୍ୟକ୍ଷ ଭାବେ କଟକ ସାଂସଦ ଭର୍ତ୍ତୃହରି ମହତାବଙ୍କୁ ମନୋନୀତ କରାଯାଇଛି ବୋଲି ଦଳର ସାଧାରଣ ସମ୍ପାଦକ ବିଜୟ ନାୟକ ସୂଚନା ଦେଇଛନ୍ତି। ଚଳିତ ଲୋକସଭାରେ ବିଜେଡିର 12 ଜଣ ସାଂସଦ ଅଛନ୍ତି। Bureau report, DTV Odia. ସାରା ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ମୟୂରଭଞ୍ଜ ଜିଲ୍ଲାରେ ଉତ୍କଟ ରୂପ ଧାରଣ କରିଛି ପାନୀୟ ଜଳ ସମସ୍ୟା। ପ୍ରତିବର୍ଷ ଖରାଦିନ ଆସିଲେ ମୟୂରଭଞ୍ଜରେ ପାନୀୟ ଜଳ ସମସ୍ୟା ଏକ ସାଧାରଣ କଥା ପାଲଟିଛି, ଯାହା ଅଞ୍ଚଳବାସୀଙ୍କ ଚିନ୍ତା ବଢ଼ାଇ ଦେଇଛି। ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ସ୍ଥାନରେ ପିଇବା ପାଣି ପାଇଁ ଲୋକେ ଡହଳ ବିକଳ ହେଉଥିବା ଦେଖିବାକୁ ମିଳୁଛି। ତେବେ ପାନୀୟ ଜଳ ସମସ୍ୟାର ସମାଧାନ ପାଇଁ ଆଗେଇ ଆସିଛନ୍ତି ମାରୁଆଡ଼ି ଯୁବମଞ୍ଚର ସଦସ୍ୟମାନେ। ପ୍ରବଳ ଖରାରେ ପାଣି ଟୋପେ ମିଳୁନଥିବା ବେଳେ ଆଶାର ଆଲୋକ ସାଜି ମୟୂରଭଞ୍ଜ ଜିଲ୍ଲା ବାରିପଦା ସହରର ବିଭିନ୍ନ ଜନଗହଳି ସ୍ଥାନମାନଙ୍କରେ ତୃଷ୍ଣା ମେଣ୍ଟାଇବା ପାଇଁ ମାରୁଆଡ଼ି ଯୁବମଞ୍ଚ ଆରମ୍ଭ କରିଛନ୍ତି ଅମୃତ ଯୋଜନା।
ଏକ ସୁନ୍ଦର କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ପିଲାମାନେ। ଅଲ୍ ଇଣ୍ଡିଆ ବେସିସ୍ରେ ସେମାନଙ୍କର ଉଦ୍ୟମ ଅଛି। ଏ ଉଦ୍ୟମ ଏକ ସାଧୁ ଉଦ୍ୟମ। ଜନହିତକର କାମରେ ଏହା ଏକ ଦୃଢ଼ ପଦକ୍ଷେପ। ସେମାନଙ୍କର ଉତ୍ସାହରୁ, ପ୍ରେରଣାରୁ ଏ ଯେଉଁ କାର୍ଯ୍ୟକ୍ରମ ବାହାଦୁରପୁର ଆମ ଡିଭାଇନ୍ ଇନଷ୍ଟିଚ୍ୟୁଟ୍ ପରିସରରେ ସ୍ଥାପିତ ହେଲା, ତାକୁ ଅନୁଷ୍ଠାନ ସଭାପତି ହିସାବରେ ସ୍ୱାଗତ କରୁଛି।
ଆମର ଏକ କୋଲ୍ଡ ଡ୍ରିଙ୍କିଂ ୱାଟର କିଓସ୍କ ହଣ୍ଟର ପ୍ରୋଜେକ୍ଟ ଆକୁ ଆମେ ଅଲ୍ ଇଣ୍ଡିଆ ଲେଭେଲରେ ଅମୃତ ଧାରା ନାମରେ ସୁଚାରୁ ରୂପରେ ଚାଳନ କରୁଛୁ। ବର୍ତ୍ତମାନ ପରିପ୍ରେକ୍ଷୀରେ ଏଇଟା 3000ରୁ ଅଧିକ ସ୍ଥାୟୀ ଅମୃତ ଧାରା ପ୍ରକଳ୍ପ ପୁରା ଭାରତବର୍ଷରେ କାର୍ଯ୍ୟରତ ଅଛି।
ଗତ କିଛି ଦିନ ମଧ୍ୟରେ ସାରା ରାଜ୍ୟରେ 3000ରୁ ଅଧିକ ଅମୃତ ଯୋଜନା କାର୍ଯ୍ୟକାରୀ ହୋଇଥିବା ବେଳେ ବାରିପଦା ସହରର ଡିଭାଇନ୍ ଇଞ୍ଜିନିୟରିଂ କଲେଜଠାରେ ନବମ ଅମୃତ ଯୋଜନା ପ୍ରକଳ୍ପର ଶୁଭାରମ୍ଭ ହୋଇଛି। ମାରୁଆଡ଼ି ଯୁବମଞ୍ଚର ଏହା ଅଭିନବ ପ୍ରୟାସ ବୋଲି କହିବା ସହ ସ୍ଥାନୀୟ ଅଞ୍ଚଳରେ ସେମାନଙ୍କୁ ବେଶ୍ ପ୍ରଶଂସା କରାଯାଇଛି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତ, DTV Odia. Mayurbhanj ଜିଲ୍ଲାରେ କ୍ୟାବିନେଟ୍ ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କୁ ସ୍ୱାଗତ। 5 ଦିନିଆ ମୟୂରଭଞ୍ଜ ଜିଲ୍ଲାକୁ ଗସ୍ତରେ ଆସିଛନ୍ତି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁଦାମ ମାରାଣ୍ଡି। ରବିବାର ସନ୍ଧ୍ୟା 6 ଘଟିକା ସମୟରେ ପ୍ରଥମେ ବାରିପଦା ସହରର ସର୍କିଟ ହାଉସ୍ରେ ପହଞ୍ଚିଥିଲେ ମନ୍ତ୍ରୀ ସୁଦାମ ମାରାଣ୍ଡି। ସେଠାରେ ତାଙ୍କୁ ସ୍ୱାଗତ କରିବା ପାଇଁ ମୟୂରଭଞ୍ଜ ଜିଲ୍ଲା ବିଜୁ ଜନତା ଦଳର ବହୁ ନେତା ଓ କର୍ମୀ ଉପସ୍ଥିତ ରହିଥିଲେ। ଜିଲ୍ଲା ବିଜେଡି ସଭାପତି ଦେବାଶିଷ ମହାନ୍ତି ସ୍ୱାଗତ କରିବା ସହିତ ମୋରଡ଼ା ଓ କରଞ୍ଜିଆର ବିଧାୟକ, ବହୁ ବରିଷ୍ଠ ନେତା, ମହିଳା ନେତ୍ରୀ ଓ ଜନସାଧାରଣ ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କୁ ସ୍ୱାଗତ କରିଥିଲେ।
ପ୍ରଥମେ ମୟୂରଭଞ୍ଜବାସୀଙ୍କ ତରଫରୁ, ମୋ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ନେତା କୃତଜ୍ଞତା ଜଣାଇବା ପାଇଁ ଚାହିଁବି ଯେ ଏତେ ବଡ଼ ଗୁରୁଦାୟିତ୍ୱ ଦେଇଛନ୍ତି। ସମସ୍ତଙ୍କ ତରଫରୁ, ଦଳ ମତ ନିର୍ବିଶେଷରେ ସମସ୍ତଙ୍କ ତରଫରୁ ତାଙ୍କୁ କୃତଜ୍ଞତା ଏବଂ ଭଗବାନ ପରେ ପ୍ରାର୍ଥନା କରୁଛି ଯେ ତାଙ୍କୁ ଶକ୍ତି ଦିଅନ୍ତୁ, ସାହସ ଦିଅନ୍ତୁ, ଓଡ଼ିଶାର ବିକାଶରେ ଆଉ ପାଦେ ଆଗକୁ ଚାଲନ୍ତୁ।
ସେଠାରୁ ବାଇକ୍ ରାଲି ଯୋଗେ ବିଜୁ ଗୋଲେଇ ଛକରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ।
ଆଜି ମନ୍ତ୍ରୀ ମାରାଣ୍ଡି ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ସ୍ଥାନରେ ରାଲିରେ ଯୋଗଦେବା ପରେ ଆସନ୍ତାକାଲି ରାଇରଙ୍ଗପୁର ଅଞ୍ଚଳରେ ଏକ ସରକାରୀ କାର୍ଯ୍ୟକ୍ରମରେ ଯୋଗଦେଇ ବାରିପଦା ଆସି ଆସନ୍ତା 6 ତାରିଖ ବାରିପଦାରେ ଏକ ବୈଠକରେ ଯୋଗଦେଇ ପୁଣି ଭୁବନେଶ୍ୱରକୁ ଫେରିଯିବେ ବୋଲି ସୂଚନା ମିଳିଛି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତ, ଡିଟିଭି ଓଡ଼ିଆ। ପ୍ରଥମ ଥର ତେଲକୋଇ ନିର୍ବାଚନ ମଣ୍ଡଳୀରୁ ପ୍ରେମାନନ୍ଦ ନାୟକ ରାଜ୍ୟ ସରକାରଙ୍କ ମନ୍ତ୍ରିମଣ୍ଡଳରେ ରାଷ୍ଟ୍ରମନ୍ତ୍ରୀ ରୂପେ ସ୍ଥାନ ପାଇଥିବାରୁ ତେଲକୋଇବାସୀ ଖୁସି ମନାଇଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ମନ୍ତ୍ରୀଙ୍କ ଉପସ୍ଥିତିରେ ହରିଚନ୍ଦନପୁର ବ୍ଲକ ବ୍ରାହ୍ମଣୀପାଳଠାରେ ବିଜୟ ଶୋଭାଯାତ୍ରା ପାଳନ ହୋଇଯାଇଛି। ଏହି ଶୋଭାଯାତ୍ରାରେ 2000ରୁ ଉର୍ଦ୍ଧ୍ୱ ଜନସାଧାରଣଙ୍କ ସମାଗମ ହୋଇଥିଲା। ଶନି ମନ୍ଦିର ପଡ଼ିଆଠାରୁ ଶୋଭାଯାତ୍ରାର ଶୁଭାରମ୍ଭ ହୋଇଥିଲା। ଆଦିବାସୀ ପାରମ୍ପରିକ ଢାଞ୍ଚାରେ ମନ୍ତ୍ରୀ ପ୍ରେମାନନ୍ଦ ନାୟକଙ୍କ ପାଦ ଧୋଇ ପ୍ରତ୍ୟେକ ଛକରେ ସ୍ୱାଗତ କରାଯାଇଥିଲା। ବ୍ୟବସାୟୀ ଓ ଠିକାଦାର ସଂଘ ପକ୍ଷରୁ ମନ୍ତ୍ରୀଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା।
ନିଶ୍ଚିତ ଭାବରେ ବିକାଶ ନିଶ୍ଚିତ ଭାବରେ ପହଞ୍ଚି ପାରିବ। ଆଜିକି ଇଏ ହେଉଛି ଆମର, ଆପଣମାନେ ସମସ୍ତେ ଜାଣିଥିବେ, ନବୀନ ବାବୁଙ୍କର ଶାସନ କାଳ ଭିତରେ ଆଜି ସେ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଇପାରିଛନ୍ତି। ଏଇଥିପାଇଁ ଯେ ତାଙ୍କର ଆଡମିନିଷ୍ଟ୍ରେସନ ହେଉଛି ସବୁଠୁ ଦକ୍ଷ ମୁଖ୍ୟମନ୍ତ୍ରୀ ହେଲେ ସମସ୍ତେ ଜାଣିବେ। ନିଶ୍ଚିତ ଭାବରେ ଲୋକଙ୍କର ଯେଉଁ ସମସ୍ୟା ରହିଛି, ଯାହା ବି ସମସ୍ୟା ରହିଛି, ଆଗାମୀ 5 ବର୍ଷ ଭିତରେ ନିଶ୍ଚିତ ଭାବରେ ଆମେ ଲୋକଙ୍କ ପାଖରେ ପହଞ୍ଚିକି ସେ ମୌଳିକ ସମସ୍ୟା ଦୂର କରିପାରିବା।
ସ୍ଥାନୀୟ ଲେବର ୟୁନିୟନ ଅଫିସରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏହି ବିଜୟ ଉତ୍ସବରେ ବ୍ରାହ୍ମଣୀପାଳ ବିଜେଡି ମୁଖ୍ୟ ବିଶ୍ୱନାଥ ଦାସ, ହୃଷିକେଶ ସାହୁ, ଅମର କୁଅଁର, ପଦାମ୍ବୁଜ ସାହୁଙ୍କ ସହ ବହୁ ଦଳୀୟ କର୍ମୀମାନେ ସାମିଲ ହୋଇଥିଲେ। ହରିଚନ୍ଦନପୁରରୁ ମିଲନ ନାୟକ, ଡିଟିଭି ଓଡ଼ିଆ। ରାଜ୍ୟ ସରକାରଙ୍କ କ୍ୟାବିନେଟ୍ରେ ଦ୍ୱିତୀୟ ଥର ପାଇଁ ଦାୟିତ୍ୱ ବହନ କରିଥିବା ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକଙ୍କୁ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳ ତରଫରୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। କେବଳ ଅବିଭକ୍ତ ଢେଙ୍କାନାଳ ଜିଲ୍ଲାରେ ନୁହେଁ, ବରଂ ମୁଖ୍ୟମନ୍ତ୍ରୀଙ୍କ ଅତି ପ୍ରିୟ ନେତା ଭାବେ ଜଣାଶୁଣା ଶ୍ରୀ ମଲ୍ଲିକଙ୍କୁ କାମାକ୍ଷାନଗର ଏନ୍ଏସି ଅନ୍ତର୍ଗତ ରେକୁଳାଠାରୁ ଏକ ବିଶାଳ ଶୋଭାଯାତ୍ରାରେ ପାଛୋଟି ନେବା ସହ ସହର ପରିକ୍ରମା କରାଯାଇଥିଲା।
ମୁଁ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି। ସେ ମୋତେ ଦ୍ୱିତୀୟ ଥର ପାଇଁ ତାଙ୍କ କ୍ୟାବିନେଟ୍ରେ ସ୍ଥାନ ଦେଇଛନ୍ତି ଏବଂ ଯେଉଁ ବିଭାଗ ମୋତେ ମୋର ଗଲାପାଳି ଥିଲା, ସେଇ ବିଭାଗ ମୋତେ ଦାୟିତ୍ୱ ଦେଇଛନ୍ତି। ତାଙ୍କର ବିଶ୍ୱାସ, ସେଇ ବିଭାଗ ମାଧ୍ୟମରେ ମୁଁ ରାଜ୍ୟ ପାଇଁ କିଛି କାର୍ଯ୍ୟକ୍ରମ କରିପାରିବି। ସେ ଯେଉଁ ଆସ୍ଥା ପ୍ରକଟ କରିଛନ୍ତି, ସେଇ ମୁଁ ତାକୁ ଶ୍ରେୟ ମନେକରି ମୁଁ ରାଜ୍ୟ ପାଇଁ କାର୍ଯ୍ୟକ୍ରମ କରିବି। ତତ୍ସଙ୍ଗେ ସଙ୍ଗେ କାମାକ୍ଷାନଗରର ବିକାଶ ପାଇଁ ଆମେ ଅନେକ କାର୍ଯ୍ୟକ୍ରମ କରିଛୁ ଏବଂ ଯେଉଁଠି କେଉଁଠି କାମ କ'ଣ ବାକି ଅଛି, ତା କାର୍ଯ୍ୟକ୍ରମ କରାଯିବ। ଏବଂ ବିଶେଷ ଭାବରେ ମୋର ଏଇ 5 ବର୍ଷର ଲକ୍ଷ୍ୟ ରହିଛି, ଆମେ ଆମର ପିଲାମାନେ କେମିତି ଡାଇରେକ୍ଟ ଇନଡାଇରେକ୍ଟ ଏମ୍ପ୍ଲୟମେଣ୍ଟ ପାଇପାରିବେ। ତତ୍ସଙ୍ଗେ ସଙ୍ଗେ ଟୋଟାଲ କାମାକ୍ଷାନଗରକୁ ଗ୍ରୀନ୍ କରିବାକୁ ପଡ଼ିବ, ବହୁତ ଗଛ ଲଗାଇବାକୁ ପଡ଼ିବ, କାରଣ ଯେଉଁଭଳି ପରିବେଶର ପରିବର୍ତ୍ତନ ହେଉଛି, ସେଥିପାଇଁ ଭବିଷ୍ୟତ ପାଇଁ ଏ କାର୍ଯ୍ୟକ୍ରମ ମୁଁ ହେଉଛି ସମସ୍ତଙ୍କଠୁ ପ୍ରାଥମିକତା ନେବ। ମୋର ଯାହା ସରକାରୀ ଅନୁଦାନ ଅଛି, ସବୁ କଥା ସେଇ ଉପରେ ବିଶେଷ ଭାବରେ ଖର୍ଚ୍ଚ ହୋଇପାରନ୍ତି।
ଆଗାମୀ ଦିନରେ ବାକି ରହିଯାଇଥିବା କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ସହ କାମାକ୍ଷାନଗରକୁ ଏକ ସବୁଜ ସହରରେ ପରିଣତ କରିବା ଏବଂ ବେକାର ଯୁବପିଢ଼ିମାନଙ୍କ ପାଇଁ କର୍ମନିଯୁକ୍ତି ପ୍ରଦାନ କରିବେ ବୋଲି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ କହିଛନ୍ତି। କାମାକ୍ଷାନଗରରୁ ଶକ୍ତିପ୍ରସାଦ ବିଶ୍ୱାଳ, ଡିଟିଭି ଓଡ଼ିଆ। ଝାଡ଼ଖଣ୍ଡରେ ମାଓବାଦୀଙ୍କ ସହ ମୁହାଁମୁହିଁ ହେଲେ ସୁରକ୍ଷାକର୍ମୀ। 5 ଜଣ ନକ୍ସଲଙ୍କ ମୁଣ୍ଡ ଗଡ଼ିଲା, ହେଲେ ଶହୀଦ ହୋଇଗଲେ ଜଣେ ଯବାନ। ଝାଡ଼ଖଣ୍ଡ ସୀମାନ୍ତବର୍ତ୍ତୀ ଡୁମକାଠାରେ ଘଟିଛି ଏହି ଘଟଣା। ମାଓବାଦୀମାନେ ଏହି ଅଞ୍ଚଳରେ ଲୁଚିଥିବା ସୂଚନା ମିଳିବା ପରେ ଏସ୍ଏସ୍ବି ଯବାନଙ୍କ ପକ୍ଷରୁ ତଲାସୀ ଅଭିଯାନ ଜାରି ରହିଥିଲା। ଆଉ ଏହି ସମୟରେ ଯବାନଙ୍କ ସହ ମାଓବାଦୀମାନେ ମୁହାଁମୁହିଁ ହୋଇଥିଲେ। ମାଓବାଦୀମାନେ ଏସ୍ଏସ୍ବି ଯବାନଙ୍କ ଉପରକୁ ଗୁଳିମାଡ଼ କରିବା ପରେ ପାଲଟା ଜବାବ ଦିଆଯାଇଥିଲା। ଫଳରେ ଉଭୟ ପକ୍ଷରୁ ଦୀର୍ଘ ସମୟ ଧରି ଗୁଳି ବିନିମୟ ଜାରି ରହିଥିଲା। ଏଥିରେ ଘଟଣାସ୍ଥଳରେ 5 ଜଣ ମାଓବାଦୀଙ୍କ ମୃତ୍ୟୁ ହୋଇଛି। ତେବେ ମାଓବାଦୀଙ୍କ ଗୁଳିମାଡ଼ରେ ଜଣେ ଯବାନ ଶହୀଦ ହୋଇଥିବା ବେଳେ 4 ଜଣ ଗୁରୁତର ହୋଇଛନ୍ତି। ଗୁରୁତର ଆହତ ଯବାନମାନଙ୍କୁ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରାଯାଇଛି। ଏହି ଅପରେସନରେ ମୋଟ 12 ଜଣ ଏସ୍ଏସ୍ବି ଯବାନ ସାମିଲ ଥିଲେ। ଶହୀଦ ଯବାନଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯିବା ସହ ତାଙ୍କ ଘରକୁ ପଠାଯାଇଥିବା ସୂଚନା ମିଳିଛି। ଏହି ଘଟଣା ପରେ ସେହି ଅଞ୍ଚଳରେ ନକ୍ସଲ ବିରୋଧୀ ଅପରେସନକୁ ଆହୁରି ଜୋରଦାର କରାଯାଇଥିବା ଜଣାପଡ଼ିଛି। ହାଟଡିହିରୁ ବିଭୂତିଭୂଷଣ ଜେନା, ଡିଟିଭି ଓଡ଼ିଆ। ଖୁଣ୍ଟା ଅଞ୍ଚଳରେ କାଳବୈଶାଖୀର ତାଣ୍ଡବ। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକ ଅଞ୍ଚଳରେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି। ଗତକାଲି ସନ୍ଧ୍ୟାରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ମାତ୍ରାରେ ପବନ ଓ ବର୍ଷା ହୋଇଥିଲା। ବିଶେଷ କରି ଭୋଳାଗଡ଼ିଆ, ବାହାନଡ଼ା, ଡେଙ୍ଗାମ ଅଞ୍ଚଳ କାଳବୈଶାଖୀରେ ଅଧିକ କ୍ଷତିଗ୍ରସ୍ତ ହୋଇଛି। କାଳବୈଶାଖୀ ପ୍ରଭାବରେ 20ରୁ ଅଧିକ ଘର ଭାଙ୍ଗିଯାଇଥିବା ଜଣାପଡ଼ିଛି। ଖୁଣ୍ଟା ନେସ୍କୋ ଅଫିସ ସାମ୍ନାରେ ବିରାଟ ଗଛ ଉପୁଡ଼ି ପଡ଼ିଥିବା ବେଳେ ଭୋଳାଗଡ଼ିଆ ନଛିପୁର ଗାଁରେ ଇଲେକ୍ଟ୍ରିକ୍ ତାର ଉପରେ ଗଛ ପଡ଼ିଥିବା ଓ ଲାଇନ୍ ତାର ଛିଡ଼ି ପଡ଼ିଥିବା ଦେଖିବାକୁ ମିଳିଛି। ଫଳରେ ସମ୍ପୂର୍ଣ୍ଣ ଅଞ୍ଚଳକୁ ବିଦ୍ୟୁତ୍ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି।
ଖୁଣ୍ଟାରୁ ସମ୍ପୂର୍ଣ୍ଣ ହେମ୍ବ୍ରମଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଅଜଣା ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର। କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ହରିଅଙ୍କ ଗାଁର ବେଲପାଳ ମଠ ନିକଟରୁ ଜଣେ ଅଜଣା ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତଦେହଟି ପଡ଼ିଥିବା ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ସଦର ଥାନା ପୋଲିସ ସାଇଣ୍ଟିଫିକ୍ ଟିମ୍ ସହିତ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିଥିଲା। ତେବେ ନଦୀ ପାଣିରେ ବୁଡ଼ି ରହିଥିବାରୁ ମୃତଦେହଟି ଫୁଲିଯିବା ସହ ପଚି ଯାଇଥିବା ଦେଖିବାକୁ ମିଳିଛି। ତେବେ ମୃତ ବ୍ୟକ୍ତିଙ୍କ ବାମ ହାତରେ ଉମେଶ ବୋଲି ଲେଖାଯାଇଛି। ତେଣୁ ମୃତ ବ୍ୟକ୍ତିଙ୍କ ନାଁ ଉମେଶ ବୋଲି ଅନୁମାନ କରାଯାଉଛି। ପୋଲିସ ମୃତଦେହଟିକୁ ବ୍ୟବଚ୍ଛେଦ କରିବା ପାଇଁ ପଠାଇବା ସହ ଘଟଣାର ତଦନ୍ତ ଚଳାଇଛି। କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁ, ଡିଟିଭି ଓଡ଼ିଆ। ଭାଲୁ କାମୁଡ଼ାରେ ଦୁଇ ଗୁରୁତର। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା କାଦୁଆ ପଞ୍ଚାୟତ ଅନ୍ତର୍ଗତ ଭାଗୀରଥିପୁର ଶାସନ ଗ୍ରାମରେ ଭାଲୁ କାମୁଡ଼ାରେ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ଗୁରୁତରମାନେ ହେଲେ ସେହି ଗାଁର ସଂଯୁକ୍ତା ମହାପାତ୍ର ଏବଂ ଦୋଳଗୋବିନ୍ଦ ମହାନ୍ତି। ଦୋଳଗୋବିନ୍ଦ ଆଜି ଭୋର ପ୍ରାୟ 4ଟା ବେଳେ ଗ୍ରାମର ତିନି ଛକିଆ ନିକଟକୁ ଶୌଚ ପାଇଁ ଯାଉଥିବା ବେଳେ ଭାଲୁ ଆକ୍ରମଣର ଶିକାର ହୋଇଥିଲେ ଏବଂ ଭାଲୁଟି ଗାଁର ଭାଗୀରଥୀ ମହାପାତ୍ରଙ୍କ ଘରେ ପଶିଯାଇ ତାଙ୍କ ସ୍ତ୍ରୀ ସଂଯୁକ୍ତାଙ୍କ ଜଙ୍ଘକୁ କାମୁଡ଼ି ଦେଇ ଗାଁ ପାଖ ଜଙ୍ଗଲକୁ ଚାଲି ଯାଇଥିବା ଜଣାପଡ଼ିଛି। ଗୁରୁତର ଅବସ୍ଥାରେ ଉଭୟଙ୍କୁ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଛି। କାମାକ୍ଷାନଗରରୁ ଶକ୍ତିପ୍ରସାଦ ବିଶ୍ୱାଳ, ଡିଟିଭି ଓଡ଼ିଆ। ନିସ୍ତବ୍ଧ ରାତିରେ ଯେତେବେଳେ ନିଘୋଡ଼ ନିଦରେ ଶୋଇଯାଇଥିଲେ ସହରବାସୀ, ସେତେବେଳେ ଡିଟିଭି ଓଡ଼ିଆ ଟିମ୍ ବାହାରିଥିଲା ସହର ଭିତରେ ଫୁଟପାଥ ଜୀବନକୁ କ୍ୟାମେରାରେ କଏଦ କରିବା ପାଇଁ। ଏ ଦୃଶ୍ୟ ହେଉଛି ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଅଞ୍ଚଳର। ପୁରା କୋଇଡ଼ା ସହରଟା ଯେମିତି କଳା ଶାଢ଼ୀ ପିନ୍ଧି ଚିକିମିକି ଅନ୍ଧାରି ଆଲୁଅ ଭିତରେ ଟିକେ ଟିକେ ଝଲସୁଥିଲା। ନିଜ ନିତ୍ୟ ନୈମିତିକ ଜୀବନର କର୍ମଜଞ୍ଜାଳରେ ଥକି ପଡ଼ୁଥିବା କିଛି ଲୋକ ନିଜ ଘର ଭିତରେ ବିଶ୍ରାମ କରୁଥିଲେ ସତ, ହେଲେ ସମସ୍ତଙ୍କ ମୁଣ୍ଡ ଉପରେ ନଥିଲା ଛାତ। ନିଜ ଭବିଷ୍ୟତ ଜୀବନର ସ୍ୱପ୍ନ ଦେଖି ଏହି ସହରକୁ ଚାଲି ଆସିଥିବା କିଛି ମଣିଷଙ୍କର ଭାଗ୍ୟରେ ନଥିଲା ଘର ଭିତରେ ଆରାମ କରିବାର ସୌଭାଗ୍ୟ। ଏହି ଫୁଟପାଥ ହିଁ ହେଉଛି କେବଳ ତାଙ୍କର ସାହା ଭରସା। ଖଣ୍ଡିଏ ବିଛଣା କିମ୍ବା ଛିଡ଼ା ବେଡସିଟ୍ ଅବା କମ୍ବଳଟିଏ ଛଡ଼ା ଆଉ କିଛି ନଥିଲା ସମ୍ବଳ। ତଥାପି ସେମାନେ ବେଶ୍ ଆରାମରେ ନିଦରେ ଶୋଇଯାଇଥିଲେ ଏହି ଫୁଟପାଥ ଉପରେ। ଖରା, ବର୍ଷା, ଶୀତ, କାକର ସବୁକିଛି ଏମାନଙ୍କ ପାଇଁ ଥିଲା ସଖା ସହୋଦର। ଖଣ୍ଡିଏ ବିଛଣା ତଳେ ଏମାନେ ନିଜକୁ ହଜାଇ ଦେଉଥିଲେ ମାତ୍ର କେଇ ଘଣ୍ଟା ପାଇଁ, କାରଣ ରାତି ପାହିଲେ ସେମାନେ ପୁଣି ଧାଁ ଧୌଡ଼ କରିବେ ପେଟ ଚାଖଣ୍ଡକ ପାଇଁ। ଗୋଟିଏ ପଟେ ସହର ବାସିନ୍ଦା ଏସି ରୁମ୍ରେ ତୁଳିତଳ୍ପ ଶଯ୍ୟାରେ ଶୋଇଲେ ବି ନିଦ ହେଉନଥିବା ଅଭିଯୋଗ କରୁଥିବା ବେଳେ ଏହି ଖଟିଖିଆ ମଣିଷମାନଙ୍କର ରାତି କଟୁଥିଲା ଫୁଟପାଥରେ କିମ୍ବା ଦୋକାନ ବାରଣ୍ଡାରେ, କାରଣ ଏମାନେ ଥିଲେ ବାସହରା। ଏମାନଙ୍କ ଭିତରୁ କେହି କେହି ନିଜ ବାପା ମାଆଙ୍କୁ ଦେଖିନାହାନ୍ତି ତ ଆଉ କାହାର ସବୁ ଥାଇ କିଛି ନଥିଲା ଭଳି। ତଥାପି ଏମାନଙ୍କ ମନରେ ଦୁଃଖ ନାହିଁ, କାରଣ ଏମାନଙ୍କ ଆଖିରେ ରହିଛି ବଞ୍ଚିବା ଆଉ ବଢ଼ିବାର ସ୍ୱପ୍ନ ଏବଂ ମନରେ ରହିଛି ସଂଘର୍ଷ କରିବାର ଉତ୍ସାହ। ରାତିରେ ଏମାନଙ୍କର ଏକମାତ୍ର ବିଶ୍ୱସ୍ତ ସାଥୀ ଥିଲା କୋଇଡ଼ା ବଜାରର ବୁଲା କୁକୁର। ସତେ ଯେମିତି କବାଟ ହେଇ ଏମାନଙ୍କୁ ଜଗି ରହିଥିଲା କୁକୁରଟି। ଦିନସାରା ପେଟ ଚାଖଣ୍ଡକ ପାଇଁ ଖଟି ଖଟି ରାତିରେ ଟିକେ ଲମ୍ବ ହୋଇ ପଡ଼ିଗଲା ବେଳକୁ ଆଖିକୁ ମାଡ଼ି ଆସୁଥିଲା ଅସରନ୍ତି ନିଦ। କିନ୍ତୁ ସବୁ ପରେ ଆମ ମନରେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଥିଲା, ଏଇ କ'ଣ ଜୀବନ? କାହାକୁ ଶୀତତାପ ନିୟନ୍ତ୍ରିତ କୋଠରୀରେ ପଲଙ୍କ ଉପରେ ନିଦ ଆସୁନି ତ ଆଉ କିଏ ଫୁଟପାଥ ଉପରେ ଶୋଇଯାଇ ଅପେକ୍ଷା କରୁଛି ଆସନ୍ତାକାଲିର ସୂର୍ଯ୍ୟୋଦୟକୁ ଦେଖିବା ପାଇଁ।
ବର୍ଷା ହେଉ ଅବା ଖରା, ଶୀତ, ଏମିତିକି ଗରମ, ଏମିତିକି ମଶା ଦାଉରୁ ରକ୍ଷା ପାଇବା ପାଇଁ ଏମାନଙ୍କ ପାଖରେ କୌଣସି ବିକଳ୍ପ ନାହିଁ। ଏମାନଙ୍କ ପାଇଁ କେବଳ ସାହା ଭରସା ହେଉଛି ଏଇ ଖଣ୍ଡିଏ ବିଛଣା। ଆଉ ଏମାନଙ୍କର ଜଗୁଆଳି ହେଉଛନ୍ତି ଏଇ କୁକୁରମାନେ, ଯେଉଁମାନେ ନିଜକୁ ହଜାଇ ଦିଅନ୍ତି ଏଇ କୋମଳମତୀ ଶିଶୁମାନଙ୍କ ପାଇଁ, ଜଗି ରୁହନ୍ତି ରାତ୍ରି ସାରା, କାରଣ ଏମାନଙ୍କର ସାଥୀ ହେଉଛନ୍ତି ସେଇ କୁକୁରମାନେ। ଯେତେବେଳେ ବଡ଼ ବଡ଼ିଆ ବାବୁମାନେ ରେଶମୀ ବିଛଣାରେ ନିଜକୁ ଶାନ୍ତି ଦିଅନ୍ତି, ଏମାନେ ମଶାକୁ ଘୋଡ଼େଇବା ପାଇଁ ନିଜର ହାତର ସାହାରା ନିଅନ୍ତି। ତଥାପି ଏମାନେ ଖୁସିରେ ଅଛନ୍ତି। କାହିଁକି ଜାଣିଛନ୍ତି? ନିଜ ସ୍ୱାଭିମାନରେ ବଞ୍ଚୁଛନ୍ତି। କେତେବେଳେ ପ୍ରଶାସନିକ ଅଧିକାରୀଙ୍କର ଏମାନଙ୍କ ଉପରେ ନଜର ପଡ଼ିବ, କେତେବେଳେ ପ୍ରଶାସନିକ ଅଧିକାରୀମାନେ ଏମାନଙ୍କ ପାଖରେ ପହଞ୍ଚିବେ, ଏମାନଙ୍କ ପାଇଁ ସୁଭବିଷ୍ୟତ ଗଢ଼ିବା ପାଇଁ ଗୋଟେ ଚିନ୍ତା କରିବେ, ଏହା କେବଳ ଦେଖିବାକୁ ବାକି ରହୁଛି। ସୁନ୍ଦରଗଡ଼ କୋଇଡ଼ାରୁ ସୁନୀଲ କୁମାର ପଣ୍ଡା, DTV Odia.
Cycle ଚଢ଼ି ଅଫିସ ଆସିଲେ କେନ୍ଦ୍ରମନ୍ତ୍ରୀ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ଆଜି ତାଙ୍କ ଦାୟିତ୍ୱ ଗ୍ରହଣ କରିଛନ୍ତି। ତେବେ ଆଜି ବିଶ୍ୱ ସାଇକେଲ ଦିବସ ଅବସରରେ ସେ ସାଇକେଲ ଚଢ଼ି ଅଫିସ ଆସି ପହଞ୍ଚିଥିଲେ। ଅଫିସରେ ପହଞ୍ଚିବା ପରେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର କର୍ମଚାରୀମାନେ ତାଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କରିଥିଲେ।
ସେ ସମସ୍ତଙ୍କୁ ଧନ୍ୟବାଦ ଦେବା ସହିତ ନିଜ ଦାୟିତ୍ୱ ଗ୍ରହଣ କରିଥିଲେ।
लेकिन आज विशेष रूप से मैंने जो हर रोज़ एक ग्रीन गुड डीड से हम सारे दुनिया के लोगों को फैमिलियर करते हैं, तो आज हमने अपनी जो ग्रीन गुड डीड है वो भी इस साइकिलिंग से जुड़ी हुई प्रचारित की अपने ट्विटर पे, और स्वयं भी मैं आज अपने घर से यहाँ तक साइकिल पर ही आया हूँ और काफ़ी कोशिश करूँगा कि स्वास्थ्य मंत्रालय तक मैं साइकिल पर आऊँ जाऊँ। और इसके माध्यम से मैं देश के लोगों से ये अपील भी करना चाहता हूँ कि आपके स्वास्थ्य की रक्षा करना ये सरकारों की जिम्मेदारी तो है, लेकिन इसके साथ साथ इंडिविजुअल व्यक्ति को भी अपने स्वास्थ्य की रक्षा के लिए कुछ ना कुछ कंट्रीब्यूट करना चाहिए।
ଭାରତୀୟ ରାଜନୀତିରେ ହର୍ଷବର୍ଦ୍ଧନଙ୍କର ଏକ ବିଶେଷ ପରିଚୟ ରହିଛି। ସେ ବେଶ୍ ସରଳ ମଣିଷ ଭାବେ ଜଣାଶୁଣା। କେନ୍ଦ୍ର ସରକାରରେ ମନ୍ତ୍ରୀ ଥିବା ସତ୍ତ୍ୱେ ସେ ସାଧାରଣ ଲୋକଙ୍କ ସହିତ ମିଳାମିଶା କରନ୍ତି। ସେଥିପାଇଁ ତାଙ୍କ ବିରୋଧୀମାନେ ବି ତାଙ୍କୁ ଖୁବ୍ ପସନ୍ଦ କରନ୍ତି। ନାକ, କାନ ଓ ଗଳା ବା ENT ବିଭାଗର ଡାକ୍ତର ହର୍ଷବର୍ଦ୍ଧନ ଦିଲ୍ଲୀର ଏକମାତ୍ର ସାଂସଦ, ଯିଏ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାରର ଦ୍ୱିତୀୟ ପାଳିରେ ବି କ୍ୟାବିନେଟ୍ ମନ୍ତ୍ରୀ ହୋଇଛନ୍ତି। 2014ରେ ବି ତାଙ୍କୁ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଦାୟିତ୍ୱ ଦିଆଯାଇଥିଲା। ତେବେ 6 ମାସ ପରେ ତାଙ୍କଠାରୁ ଏହି ଦାୟିତ୍ୱ କାଢ଼ି ନିଆଯାଇଥିଲା ଏବଂ ଅଲଗା ଦାୟିତ୍ୱ ଦିଆଯାଇଥିଲା। ତେବେ ଏଥର ପୁଣି ସେ ଏହି ମନ୍ତ୍ରଣାଳୟ ପାଇଛନ୍ତି। ହର୍ଷବର୍ଦ୍ଧନଙ୍କ ବ୍ୟତୀତ ମୋଦି ସରକାରରେ ମନ୍ତ୍ରୀ ହୋଇଥିବା ମନସୁଖ ମାଣ୍ଡଭିଆ ମଧ୍ୟ ସାଇକେଲରେ ଯାତ୍ରା କରନ୍ତି। ମେ 30 ତାରିଖରେ ସେ ଶପଥ ଗ୍ରହଣ ଉତ୍ସବକୁ ମଧ୍ୟ ସାଇକେଲ ଚଢ଼ି ଆସିଥିଲେ। ତେବେ ବିଶ୍ୱ ସାଇକେଲ ଦିବସରେ ନିଜେ ସ୍ୱାସ୍ଥ୍ୟମନ୍ତ୍ରୀ ସାଇକେଲ ଚଢ଼ି ଅଫିସ ଆସିବା ସହିତ ଲୋକଙ୍କୁ ଏକ ବଡ଼ ବାର୍ତ୍ତା ଦେଇଛନ୍ତି। Bureau report, DTV Odia. ଆସନ୍ତା ଜୁନ୍ 6 ତାରିଖରେ କେରଳ ଛୁଇଁବ ମୌସୁମୀ। ରାଜ୍ୟରେ ମୌସୁମୀ ଆଗୁଆ ଆସିପାରେ କିମ୍ବା ବିଳମ୍ବ ମଧ୍ୟ ଘଟିପାରେ ବୋଲି କହିଛି ଆଞ୍ଚଳିକ ପାଣିପାଗ ବିଭାଗ। ଗତ 24 ଘଣ୍ଟା ମଧ୍ୟରେ ଯାଜପୁର ଜିଲ୍ଲାର ଚଣ୍ଡିଖୋଲଠାରେ ସର୍ବାଧିକ 96 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ମୟୂରଭଞ୍ଜ ଜିଲ୍ଲାର ଉଦଳାରେ 76.2, ଯାଜପୁର ଜିଲ୍ଲାର ବରୀରେ 71 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଓଡ଼ିଶାର ବହୁ ସ୍ଥାନରେ ଅଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାକୁ ଥିବାବେଳେ 10ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହି ଜିଲ୍ଲାଗୁଡ଼ିକ ହେଲା କଳାହାଣ୍ଡି, କନ୍ଧମାଳ, କୋରାପୁଟ, ରାୟଗଡ଼ା, ଗଜପତି, ମୟୂରଭଞ୍ଜ, କେଉଁଝର, ଯାଜପୁର ଓ ଭଦ୍ରକ। ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବର୍ଷା ସହ ବଜ୍ରପାତ ହେବାର ମଧ୍ୟ ସମ୍ଭାବନା ରହିଛି।
उड़ीसा में लास्ट 24 आवर्स में रेनफॉल हुआ है, जैसा हम लोग एक्सपेक्ट किया था। हेवी रेनफॉल एक दो जगह में हेवी रेनफॉल भी हुआ है। हाईएस्ट रेनफॉल चंडीखोल, जाजपुर डिस्ट्रिक्ट्स में है। तो चंडीखोल, जाजपुर, उसका अमाउंट है 96.0 मिलीमीटर, ठीक है। चंडीखोल 96.0, उदाला 76.2 मयूरभंज डिस्ट्रिक्ट्स में है। जाजपुर 71.0, इसमें बारी जाजपुर डिस्ट्रिक्ट में बारी स्टेशन, ठीक है। हाँ, इस तरह से रेनफॉल मेनी प्लेसेस में हुआ है। और नेक्स्ट 24 आवर्स में, अभी अगला 24 आवर्स में उड़ीसा का डिस्ट्रिक्ट्स में many places light to moderate rainfall रहेगा और हेवी रेनफॉल भी रहेगा एक दो जगह में। हेवी रेनफॉल कालाहांडी, कंधमाल, नवरंगपुर, सॉरी, कालाहांडी, कंधमाल, कोरापुट, रायगड़ा, गजपति, गंजाम, ठीक है, ये सब डिस्ट्रिक्ट्स में हेवी रेनफॉल का वार्निंग है। उसका साथ हेवी रेनफॉल का वार्निंग और भी है मयूरभंज, केउंझर, जाजपुर, भद्रक, ठीक है, मालकानगिरी, कोरापुट, रायगड़ा, कालाहांडी, कंधमाल, गजपति, गंजाम, मयूरभंज, केउंझर, जाजपुर, भद्रक, ये सब डिस्ट्रिक्ट्स में एक दो जगह में हेवी रेनफॉल का चांसेस है नेक्स्ट 24 आवर्स में।
ପଞ୍ଜାବଠାରୁ ମିଜୋରାମ ପର୍ଯ୍ୟନ୍ତ ଗୋଟିଏ ଟ୍ରଫ୍ ଲାଇନ୍ ରହିଛି। ଏହା ଝାଡ଼ଖଣ୍ଡ ଦେଇ ଗତି କରୁଛି। ଝାଡ଼ଖଣ୍ଡ, ବଙ୍ଗୋପସାଗର ଓ ଉତ୍ତର ଉପକୂଳ ଆନ୍ଧ୍ରପ୍ରଦେଶରେ ଗୋଟିଏ ସାମୁଦ୍ରିକ ଘୂର୍ଣ୍ଣିବଳୟ ରହିଛି। ଏହାର ପ୍ରଭାବରେ ଆସନ୍ତା 6 ତାରିଖରେ ଭଦ୍ରକ, କେନ୍ଦ୍ରାପଡ଼ା, କେଉଁଝର, ମୟୂରଭଞ୍ଜ, ଗଜପତି ଓ ଯାଜପୁର ଓ 7 ତାରିଖରେ ମାଲକାନଗିରି, କୋରାପୁଟ, ଗଞ୍ଜାମ, ଗଜପତି ଓ ବାଲେଶ୍ୱରରେ କାଳବୈଶାଖୀ ଜନିତ ବର୍ଷା ହେବାର ସମ୍ଭାବନା ରହିଛି।
सिस्टम्स मेन अभी हमारा इस समय जो सीजनल ट्रफ है, सीजनल ट्रफ अभी पंजाब टू कल मणिपुर था, आज पंजाब टू मिजोरम तक है, अक्रॉस झारखंड, GWB ये सब एरिया में है। और झारखंड में एक साइक्लोनिक सर्कुलेशन है 1.5 तक, बे ऑफ बंगाल में भी साइक्लोनिक सर्कुलेशन है।
नॉर्थ कोस्टल आंध्र प्रदेश में साइक्लोन सर्कुलेशन है। ये सारा सिस्टम्स का मिला करके हमारा ये वेदर सिस्टम अभी वेदर कंडीशन ऐसा रहेगा।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସୁନ୍ଦରଗଡ଼ ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର କୋଇଡ଼ାରେ ସାବିତ୍ରୀ ବ୍ରତ ପାଳନ ହୋଇଛି। ଏହା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିଲେ ମଧ୍ୟ ଏଠାରେ ସବୁ ସାବିତ୍ରୀ ବ୍ରତଧାରୀ ମହିଳାମାନେ ନିଜ ନିଜ ସ୍ୱାମୀଙ୍କ ଶୁଭ ମନାସିବା ପାଇଁ କୋଇଡ଼ାରେ ଥିବା ବିଭିନ୍ନ ମନ୍ଦିରରେ ପହଞ୍ଚିଥିଲେ। କୋଇଡ଼ାର ଜଗନ୍ନାଥ ମନ୍ଦିର, ବାବା ଲଙ୍ଗଲେଶ୍ୱର ମନ୍ଦିର, ତାରିଣୀ ମନ୍ଦିରରେ ସକାଳୁ ସକାଳୁ ଭିଡ଼ ପରିଲକ୍ଷିତ ହୋଇଥିବା ବେଳେ କେହି କେହି ବ୍ରତଧାରୀ ବଟବୃକ୍ଷ ପାର୍ଶ୍ୱରେ ପୂଜା ଅର୍ଚ୍ଚନା କରିଥିବା ଦେଖିବାକୁ ମିଳିଥିଲା। ପୌରାଣିକ ମତରେ ହିନ୍ଦୁ ମହିଳା ସେମାନଙ୍କ ସ୍ୱାମୀ ଓ ପରିବାରର ମଙ୍ଗଳ ପାଇଁ ବାର୍ଷିକ ଅନେକ ଓଷା, ଉପବାସ ଓ ବ୍ରତ ପାଳନ କରିଥାନ୍ତି। ଏଥିରେ ସାବିତ୍ରୀ ବ୍ରତ ଅନ୍ୟତମ। ସଧବା ହିନ୍ଦୁ ମହିଳାମାନେ ଜ୍ୟେଷ୍ଠ ଅମାବାସ୍ୟା ତିଥିରେ ଏହି ବ୍ରତ ପାଳନ କରିଥାନ୍ତି।
ସାବିତ୍ରୀ ବ୍ରତ ସ୍ୱାମୀଙ୍କର ଦୀର୍ଘ ଆୟୁଷ କାମନା କରି ଆମେ ଏଇଟା କରୁଛୁ। ଏଇଟା ହିନ୍ଦୁ ଧର୍ମର ଗୋଟେ ମହାନ ପର୍ବ ସାବିତ୍ରୀ ବ୍ରତ। ଏଇଟା ସାବିତ୍ରୀ ଯିଏ ସତ୍ୟବାନଙ୍କୁ ଯମ ମୁହଁରୁ, ତାଙ୍କ ସ୍ୱାମୀକୁ ମରଣ ମୁହଁରୁ ବଞ୍ଚେଇକି ଆଣିଥିଲେ, ସେଇଥିପାଇଁ ଆମେ ଏଇ ବ୍ରତଟା ଆମ ସ୍ୱାମୀଙ୍କର ଦୀର୍ଘ ଜୀବନ କାମନା କରିକି, ଦୀର୍ଘ ଆୟୁଷ କାମନା କରିକି କରୁଛୁ।
सावित्री व्रत तो पति के लिए किया जाता है, तो सावित्री जी किए थे अपने पति के लिए बट के नीचे, गाछ के नीचे। इसमें वही पेड़ गाछ के नीचे पूजा होता है, उसके बाद पति को खिलाया जाता है।
ସବୁ ସ୍ତ୍ରୀ ଲୋକମାନେ ତାଙ୍କ ସ୍ୱାମୀମାନଙ୍କ ମଙ୍ଗଳ କାମନା ପାଇଁ କରିଥାନ୍ତି। ପଦ୍ଧତି ବିଭିନ୍ନ ପ୍ରକାର ଫଳମୂଳ ସବୁ ଆଣି ଭୋଗ କରିଥାନ୍ତି।
ଚଳିତ ବର୍ଷ ସୋମବାର ଏହି ବ୍ରତ ପଡ଼ିଥିବାରୁ ଏହାକୁ କେହି କେହି ସୋମବତୀ ଅମାବାସ୍ୟା ବୋଲି ମଧ୍ୟ କହିଛନ୍ତି। ଏହି ମହାଯୋଗରେ ମହିଳାମାନେ ସାବିତ୍ରୀ ବ୍ରତ କରିବା ଅତ୍ୟନ୍ତ ଶୁଭଙ୍କର ଓ ଫଳପ୍ରଦ ବୋଲି ପଣ୍ଡିତମାନେ କହିଛନ୍ତି। ଓଡ଼ିଶାରେ ମହିଳାମାନେ ଏହି ଦିନ ସାବିତ୍ରୀ ବ୍ରତ ପାଳନ କରୁଥିବା ବେଳେ ପଡ଼ୋଶୀ ଛତିଶଗଡ଼ ଓ ଝାଡ଼ଖଣ୍ଡରେ ଏହାକୁ ବଟ ସାବିତ୍ରୀ ବ୍ରତ ଭାବେ ସଧବା ମହିଳାମାନେ ପାଳନ କରିଥାନ୍ତି। ଏହି ଦିନ ମହାଗ୍ରହ ଶନିଙ୍କର ଜୟନ୍ତୀ, ଏଣୁ ସାବିତ୍ରୀ ବା ବଟ ସାବିତ୍ରୀ ବ୍ରତ ପାଳନ କଲେ ନିଶ୍ଚିତ ଫଳଦାୟୀ ହୁଏ ବୋଲି ବିଶ୍ୱାସ ରହିଛି। ସୁନ୍ଦରଗଡ଼ରୁ ସୁନୀଲ କୁମାର ପଣ୍ଡା, ଡିଟିଭି ଓଡ଼ିଆ। ଆଜି ହେଉଛି ପବିତ୍ର ସାବିତ୍ରୀ ବ୍ରତ। ଏହି ଦିନରେ ମହାସତୀ ସାବିତ୍ରୀ ନିଜ ପତି ଭକ୍ତି ଏବଂ ସତୀତ୍ୱ ବଳରେ ଯମରାଜଙ୍କ ଠାରୁ ନିଜ ସ୍ୱାମୀଙ୍କ ଜୀବନକୁ ଛଡ଼ାଇ ଆଣିବାରେ ସକ୍ଷମ ହୋଇଥିଲେ। ଏହି ସ୍ମୃତିରେ ସଧବା ମହିଳାମାନେ ଏହି ବିଶିଷ୍ଟ ଦିନଟି ପାଳନ କରିଥାନ୍ତି। ଏହି ଦିନରେ ନିଜ ନିଜ ସ୍ୱାମୀମାନଙ୍କର ଶୁଭ ମନାସି ମହିଳାମାନେ ପୂଜାର୍ଚ୍ଚନା କରିଥାନ୍ତି। ହିନ୍ଦୁ ରୀତିନୀତି ଅନୁଯାୟୀ ସାବିତ୍ରୀ ବ୍ରତକୁ ଅନେକ ମହିଳା ନିଜ ଘରେ ମଧ୍ୟ ପାଳନ କରିଥାନ୍ତି। ଏକାଠି ହୋଇ ଓଡ଼ିଆ ଘରର ପରମ୍ପରା ଅନୁଯାୟୀ ଖୁବ୍ ନିଷ୍ଠାର ସହ ଏହି ବ୍ରତକୁ ଘରେ ପାଳନ କରାଯାଏ ଏବଂ ଘରେ ପୂଜା ଦେଲେ ଯେଉଁ ଆତ୍ମସନ୍ତୋଷ ମିଳେ ତାହା ମନ୍ଦିରରେ ସମ୍ଭବ ନୁହେଁ ବୋଲି କହିଛନ୍ତି କିଛି ମହିଳା।
ଏ ପୂଜାରେ ତ ସାବିତ୍ରୀ ପୂଜାରେ ସାବିତ୍ରୀ ଯେମିତି ନିଷ୍ଠାର ସହିତ ତାଙ୍କ ସ୍ୱାମୀ ସତ୍ୟବାନଙ୍କୁ ରକ୍ଷା କରିବା ପାଇଁ ଯେଉଁ ପୂଜା କରୁଥିଲେ, ଆମେ ସେମିତି ଆମ ସ୍ୱାମୀଙ୍କର ମଙ୍ଗଳ କାମନା କରି, ଦୀର୍ଘାୟୁ କାମନା କରି ଆଉ ଉପବାସ ରହି ଆଉ ମଙ୍ଗଳାଙ୍କ ମନ୍ଦିରକୁ ପୂଜା କରିବାକୁ ଆସୁଅଛି।
ଇଏ ସାବିତ୍ରୀ ମଦ୍ରଦେଶ ରଜା ଅଶ୍ୱବତୀଙ୍କ ଝିଅ ସାବିତ୍ରୀ, ସେ ତାଙ୍କର ସ୍ୱାମୀଙ୍କ ପାଇଁ, ସେ ତାଙ୍କ ସ୍ୱାମୀଙ୍କ ପାଇଁ, ସ୍ୱାମୀଙ୍କର ଜୀବଦାନ ପାଇଁ ସେ ଯମଙ୍କ ସାଙ୍ଗେ ଲଢ଼ିକିରି ତାଙ୍କ ସ୍ୱାମୀଙ୍କ ଜୀବନ ଫେରାଇ ଆଣିଥିଲେ। ତେଣୁ ସେଇଦିନଠୁ ଶ୍ରୀକୃଷ୍ଣ କହିଛନ୍ତି ଯେ ଯେଉଁ ନାରୀମାନେ ନିଜର ସ୍ୱାମୀଙ୍କର ଜୀବନ ରକ୍ଷା ଆଉ ମଙ୍ଗଳ କାମନା କରିବେ, ସେମାନେ ଏ ସାବିତ୍ରୀ ବ୍ରତ କଲେ ତାଙ୍କ ସ୍ୱାମୀଙ୍କର ମଙ୍ଗଳ ହେବ।
ଏହି ପରମ୍ପରା ପାଇଁ ଆମେ ବହୁତ କିଛି ରହିଛି, ସେଥିପାଇଁ ଆମେ ନିଷ୍ଠାର ସହିତ ପାଳନ କରୁଛୁ। ସ୍ୱାମୀଙ୍କ ଦୀର୍ଘାୟୁ ଜୀବନ କାମନା କରି ଆରୋଗ୍ୟ, ସେଥିପାଇଁ ଆମେ ଇଏ କରୁଛୁ। ଆଉ
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜାକେଶଙ୍କ ସହ ଦେବସ୍ମିତା ମହାନ୍ତି, ଡିଟିଭି ଓଡ଼ିଆ। ପବିତ୍ର ସାବିତ୍ରୀ ଅମାବାସ୍ୟା ଉପଲକ୍ଷେ କିନ୍ନରମାନେ ମଧ୍ୟ ସାବିତ୍ରୀ ବ୍ରତ ଧୁମଧାମରେ ପାଳନ କରିଛନ୍ତି। ଓଡ଼ିଶା କିନ୍ନର ମହାସଂଘର ସଭାପତି ମୀରା ପରିଡ଼ାଙ୍କ ନେତୃତ୍ୱରେ ସାବିତ୍ରୀ ପୂଜା ପାଳିତ ହୋଇଯାଇଛି। ଗୁରୁଙ୍କର ଦୀର୍ଘାୟୁ କାମନା କରି ଏହି ପୂଜା ପାଳନ କରାଯାଇଥାଏ। ଏହି ପୂଜାରେ 50ରୁ ଉର୍ଦ୍ଧ୍ୱ କିନ୍ନର ସାମିଲ ହୋଇ ମିଳିତ ଭାବେ ପୂଜାର୍ଚ୍ଚନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କିନ୍ନର ସାଧନା ମିଶ୍ର, ନମିତା କିନ୍ନର ଇତ୍ୟାଦି ଉପସ୍ଥିତ ଥିଲେ।
ପ୍ରଥମେ ପବିତ୍ର ସାବିତ୍ରୀ ପୂଜାରେ ସାରା ଦେଶବାସୀ, ଖାସ କରିକି ସମସ୍ତ ମହିଳାମାନଙ୍କୁ ମୋର ଅଭିନନ୍ଦନ, ଶୁଭେଚ୍ଛା। ଭଗବାନ କରନ୍ତୁ ସେମାନଙ୍କର ପ୍ରତ୍ୟେକ ଦିନ, ପ୍ରତ୍ୟେକ ବର୍ଷ ଜୀବନ ତମାମ ଖୁସି ଲାଗି ରହୁ ଏବଂ ପ୍ରତ୍ୟେକ ପରିବାରରେ ଆଜିକା ସମୟରେ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଥିଙ୍ଗ is ଯେଉଁ ପରିବାରରେ ସ୍ୱାମୀ ସ୍ତ୍ରୀ ଭିତରେ ରିଲେସନ୍ ବ୍ରେକଅପ୍ ଆଉ ଫ୍ୟାମିଲିରେ ଯେଉଁ ହିସାବରେ ଚାଲିଛି, ରିଲେସନ୍ କେଉଁଠି ନା କେଉଁଠି ଭାରି ଅଣନିଶ୍ୱାସୀ ହେଇପଡ଼ିଛି। ତ ଠାକୁରଙ୍କ ପାଖରେ ମୋର ପ୍ରାର୍ଥନା, ସବୁ ସ୍ୱାମୀ ସ୍ତ୍ରୀ ଭିତରେ ଗୋଟେ ଅତୁଟ ବନ୍ଧନ ରହୁ, ସମସ୍ତେ ସମସ୍ତଙ୍କ ପାଇଁ ବିଶ୍ୱସ୍ତ ହୁଅନ୍ତୁ ଏବଂ ସମସ୍ତେ ସମସ୍ତଙ୍କ ପ୍ରତି ଡେଡିକେସନ୍ କରନ୍ତୁ।
ସମସ୍ତଙ୍କୁ ନମସ୍କାର। ଆଜିର ଏହି ପବିତ୍ର ସାବିତ୍ରୀ ବ୍ରତ ପୂଜାରେ ଆପଣମାନଙ୍କୁ ଅନେକ ଅନେକ ଶୁଭକାମନା ଏବଂ ଶୁଭେଚ୍ଛା। ଆପଣମାନେ ଯେମିତି ମୋତେ ଦେଖିପାରୁଛନ୍ତି, ମୋ ସହିତ ସବୁ ସମ୍ପ୍ରଦାୟର କିନ୍ନର ଗୋଷ୍ଠୀ ଅଛନ୍ତି। ଆଜିର ଏହି ପବିତ୍ର ପୂଜା ବହୁତ ଦିନ ପରେ ଗୋଟିଏ ଦିନ ଆସେ, ଯେଉଁଥିରେ କି ଆମେ ସମସ୍ତେ ମିଶିକି ଆଜି ପୂଜା କରିଥାଉ, ଉପବାସ କରିଥାଉ, ବ୍ରତ କରିଥାଉ। ଏବଂ ଏଇଠି ଯେଉଁ ପରମ୍ପରା ପାଳିତ ହୁଏ, ଆପଣମାନେ ଦେଖିପାରିବେ, ଶିଷ୍ୟମାନେ ଗୁରୁଙ୍କର ପାଦରେ ଅଳତା ଲଗାଇ ଦିଅନ୍ତି, ଗୁରୁମାନେ ଶିଷ୍ୟଙ୍କୁ ନୂଆ ବସ୍ତ୍ର ଦିଅନ୍ତି। ଆଉ ଆଜି ଯେଉଁ ଉପବାସ ବ୍ରତ ଆମେ କରୁ, ସେଇ ଉପବାସ ବ୍ରତ ସାରା ବିଶ୍ୱ କଲ୍ୟାଣ କେମିତି ହେଇପାରିବ, ସମସ୍ତେ ସୁଖ ଶାନ୍ତିରେ ରହିବେ ଏବଂ ଆମର ଭୋଗ ଯେଉଁମାନେ ନିଅନ୍ତି ତାଙ୍କର ପ୍ରତ୍ୟେକଟି ମନସ୍କାମନା ପୂର୍ଣ୍ଣ ହୁଏ ବୋଲି କିମ୍ବଦନ୍ତୀ ଅଛି। ଏବଂ ଏଇ ଭୋଗକୁ ଯେଉଁମାନେ ନେଇକି ମାନସିକ କରନ୍ତି, ତାଙ୍କର ମାନସିକ ମଧ୍ୟ ପୂର୍ଣ୍ଣ ହୁଏ।
ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଓଡ଼ିଶା କିନ୍ନର ମହାସଂଘ ପକ୍ଷରୁ ଧୁମଧାମରେ ପାଳିତ ହୋଇଯାଇଛି ସାବିତ୍ରୀ ବ୍ରତ। ଗୁରୁର ଦୀର୍ଘାୟୁ ଏବଂ ସୁସ୍ଥ ଜୀବନ କାମନା କରି ସେମାନେ ପାଳନ କରିଥାନ୍ତି ସାବିତ୍ରୀ ବ୍ରତ। ଭୁବନେଶ୍ୱର ପଲାସପଲ୍ଲୀ ଫ୍ଲାଏଓଭର ଓଭରବ୍ରିଜ୍ ପରିସରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, DTV Odia.
Bulletin ଶେଷରେ ହେଡଲାଇନ୍ସ ପୁଣି ଥରେ।
ପ୍ରକାଶ ପାଇଲା ଯୁକ୍ତ 2 ବିଜ୍ଞାନ ପରୀକ୍ଷା ଫଳ। ରେଜଲ୍ଟ ପୁସ୍ତିକା ଉନ୍ମୋଚନ କଲେ ନୂଆ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। 9ଟି କଲେଜରେ ଜିରୋ ରେଜଲ୍ଟକୁ ନେଇ ହେବ ତର୍ଜମା। ବିଜେପୁର ବିଧାନସଭା ଆସନ ଛାଡ଼ିଲେ ମୁଖ୍ୟମନ୍ତ୍ରୀ। ବାଚସ୍ପତିଙ୍କ ପାଖକୁ ଇସ୍ତଫାପତ୍ର ପଠାଇଲେ ନବୀନ। ବିଜେପିର ସମାଲୋଚନା ପରେ ବିଜେଡି ଦେଲା ପାଲଟା ଜବାବ। ସାଇକେଲ ଚଢ଼ି ଚର୍ଚ୍ଚାରେ କେନ୍ଦ୍ରମନ୍ତ୍ରୀ। ବିଶ୍ୱ ସାଇକେଲ ଦିବସରେ ସାଇକେଲ ଚଳାଇ ଅଫିସ ଆସିଲେ ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ହର୍ଷବର୍ଦ୍ଧନ। ନିଜ ବିଭାଗର ଦାୟିତ୍ୱ ନେବା ସହ ଫିଟ୍ ରହିବାକୁ ଦେଲେ ବାର୍ତ୍ତା। ଜୁନ୍ 6 ତାରିଖରେ କେରଳ ଛୁଇଁବ ମୌସୁମୀ। ଓଡ଼ିଶାକୁ ଛୁଇଁବାକୁ ହୋଇପାରେ ବିଳମ୍ବ। ଏପଟେ 24 ଘଣ୍ଟା ମଧ୍ୟରେ 10ଟି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ଏବଂ ଆଜି ପବିତ୍ର ସାବିତ୍ରୀ ଅମାବାସ୍ୟା। ରାଜ୍ୟବ୍ୟାପୀ ମହିଳାମାନେ କରୁଛନ୍ତି ପୂଜାର୍ଚ୍ଚନା। ସ୍ୱାମୀଙ୍କ ଶୁଭ ମନାସି ରଖିଛନ୍ତି ବ୍ରତ। କିନ୍ନରମାନେ ବି ପାଳିଲେ ସାବିତ୍ରୀ ଓଷା।
ଆଜି ପାଇଁ ଆଜିର ଖବରକୁ ଏଇଠି ରଖିବା। ନମସ୍କାର।